Hello, hi, Jay Jagannath and welcome to my YouTube channel. ତ ସନ୍ଧ୍ୟାବେଳେ ଆମେ ରେଡ଼ି ହେଇକି ବାହାରିଲୁ ବାଲିଯାତ୍ରା। ଯେହେତୁ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ଆମେ ଜ୍ୟାକେଟ୍ ପିନ୍ଧିକି ବାହାରି ଯାଇଥିଲୁ। ତ ଆମେ ଭୁବନେଶ୍ୱର ବାଲିଯାତ୍ରାକୁ ଆସିଥିଲୁ। ତ ଗାଡ଼ି ପାର୍କିଂ କରିକି ଆମକୁ କିଛି ବାଟ ଚାଲିବାକୁ ପଡ଼ିଥିଲା, ଯେଉଁଟାକି ପୁରା ଧୂଳି। ଆପଣମାନେ ଯଦି ଆସିଥିବେ ତ ଜାଣିପାରିଥିବେ। ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ, ଧୂଳିର ମଜା ନେଇକି। ଆମେ ଫ୍ରଣ୍ଟରୁ ଏଣ୍ଟ୍ରି ନ କରିକି ବ୍ୟାକ୍ ସାଇଡ଼୍ରୁ ହିଁ ଏଣ୍ଟ୍ରି କରିଥିଲୁ, କାରଣ ସେମାନେ ଏଣ୍ଟ୍ରି କରେଇ ଦେଉନଥିଲେ। ତ ଫାଷ୍ଟ ଆମେ ଯାଉଁ ଯାଉଁକିନା ଖାଇ ଦେଇଥିଲୁ, କାହିଁକିନା ଭୋକ ବି ବହୁତ ଜୋରେ ହେଇଥିଲା, ସନ୍ଧ୍ୟାବେଳେ ହେଇଯାଇଥିଲା। ତ ଆମର ବୁଲା କମ୍, ଖାଇବା ଉପରେ ଆଗ ନଜର ଥାଏ। ତ ଇଏ ଆମର ଖାଇଲେ ଗରମ ଗରମ ଲଙ୍କା ଚପ୍। ଆଉ ଆମେ ସବୁ ଯାହାର ଯାହା ଇଚ୍ଛା ଥିଲା, ସେସବୁ ସେୟା ହିଁ ନେଇକି ଖାଇଲେ। ତ ଖାଇ ପିଇ ସାରିଲା ପରେ ଆମେ ଟିକେ ବୁଲିବାକୁ ବାହାରିଲୁ। ତ ସେମିତି ଯାହା ନର୍ମାଲି ଷ୍ଟଲ୍ ମାନଙ୍କରେ ଲାଗେ, ତ ସେଇଗୁଡ଼ା ହିଁ ଲାଗିଥିଲା। ତ ବୁଲାବୁଲି କଲୁ ଆଉ ହରେକ ମାଲ 10 ଟଙ୍କା, ସବୁ ବୁହାବୁହି କରି ନେଇଯାଉଥିଲେ। ଆଉ ଏଇଠି ସବୁର ୟାର ପ୍ରାଇସ୍ 50 ଟଙ୍କା ଥିଲା, ବହୁତ ଭଲ ଥିଲା। ତ ମୁଁ ଏଇଟା ହିଁ ଗୋଟେ ଆଣିଥିଲି। ଏଇଠି ବହୁତ ସୁନ୍ଦର ସୁନ୍ଦର ଘର ସଜେଇବା ପାଇଁ ଆଇଡଲ୍ସ ଆଉ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଆଇଟମ୍ ଥିଲା। ବଟ୍ ଏଥିରୁ ମୁଁ କିଛି ବି ଆଣିନଥିଲି, କାହିଁକିନା ସେମିତିରେ ବି କିଛି ହୋମ୍ ଡେକର୍ କରିବାର ନାହିଁ, ତ ମୁଁ କିଛି ବି ଏଗୁଡ଼ା ଆଣି ବି ନଥିଲି। ତ ଆମର ଏଇଠି ଗୋଟେ ବଜରଙ୍ଗବାଲି ଦେଖାହେଲେ। ତ ସେ ଆମର ଲିସା ଯେତେବେଳେ ଫଟୋ ଉଠାଉଥିଲା, ତ ସେ କହିଲେ, "ଆଉ ଝିଅ, ଚପଲ ଟିକେ ଓହ୍ଲଉନୁ।" ତ ଏମିତି କିଛି ଫନି ମୁମେଣ୍ଟ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ଆମେ ପଳେଇ ଆସିଥିଲୁ କଣ୍ଢେଇ ଆଡ଼େ ଆଉ ବହୁତ ହି ସୁନ୍ଦର ହେଇଥିଲେ କୁନି କୁନି କଣ୍ଢେଇ। ଏଇଟା ହେଉଛି ଆମର ବାଲିଯାତ୍ରାର ଫ୍ରଣ୍ଟ, ଯେଉଁଟାକି ଆମେ ଏପଟେ ଆସିନଥିଲୁ। ଟିକେ ବୁଲାବୁଲି ସରିଲା ପରେ ପୁଣି ଭୋକ ଲାଗିଲା, ତ ପଳେଇ ଆସିଥିଲୁ ଟିକେ ମଟର ସୁପ୍ ଖାଇବା ପାଇଁ। ଏଇ ଟିକେ ଟିକେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମଟର ସୁପ୍ ଖାଇବାରେ ଯେଉଁ ମଜା! ଦେଖନ୍ତୁ, ଆମର ଏଇ ମ୍ୟାଡ଼ାମଟି ଗରମ ଗରମ ଏତେ ଖାଇପାରନ୍ତିନି, ସେଥିପାଇଁ ବହୁତ କଷ୍ଟରେ ଖାଉଛନ୍ତି। ଆଉ ଇଏ ଆମର ଖାଇବାରେ ନମ୍ବର ୱାନ୍। ଦେନ୍ ଏଇଠି ବହୁତ ସାରା ଲ୍ୟାମ୍ପ ପଡ଼ିଥିଲା, ଯେଉଁଟା ବି ବହୁତ ଭଲ ଲାଗୁଥିଲା। ଏମିତିରେ ବାଲିଯାତ୍ରା ବୁଲିବାକୁ କାହାକୁ ବି ଭଲ ନ ଲାଗେ? ସମସ୍ତଙ୍କୁ ଇଚ୍ଛା ମେଳାରେ ବୁଲିବା ପାଇଁ। ତ ମୋତେ ତ ବହୁତ ହି ଭଲ ଲାଗେ। ତ ଏମିତି କିଛିଟା ବୁଲାବୁଲି କରିସାରିଲା ପରେ ପୁଣି ଆମର ନଜର ପଡ଼ିଲା ଖାଇବା ଆଡ଼େ, ତ ଆମେ ପୁଣି ଖାଇବାରେ ଲାଗିଲୁ। ଦେନ୍ ଖାଇସାରିଲା ପରେ ପୁଣି ଆମେ ଆଗକୁ ବଢ଼ିଲୁ। ଆଉ ଏଠି ବହୁତ ସାରା ହାତ ତିଆରି ଜିନିଷ ପଡ଼ିଥିଲା। ଦେଖନ୍ତୁ, ଏ ଆର୍ଟ ସବୁ ବହୁତ ହି ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେତେ ସୁନ୍ଦର ବି ଥିଲା ଆଉ ପ୍ରାଇସ୍ ବି ସେମିତି କଷ୍ଟଲି ହିଁ ଥିଲା। ତ ଦେଖନ୍ତୁ, ଏ କୁଲାରେ ବି ଜଗନ୍ନାଥ, ମା କାଳୀ, ବଜରଙ୍ଗବାଲି, ମା ଦୁର୍ଗା କେମିତି ଅଙ୍କା ହେଇଛନ୍ତି। ଏଇଠି ଷ୍ଟେଜରେ କିଛି ପ୍ରୋଗ୍ରାମ୍ ହେଉଥିଲା, ଯେଉଁଟାକି ଆମେ ଟିକେ ଦେଖିବାକୁ ଆସିଥିଲୁ। କିଛି ସମୟ ଦେଖିଲୁ।
ନଥିଲା ଆମ ବାପା ମା ମାନେ ସେତେବେଳେ ଘରର
ବହୁତ ହି ସୁନ୍ଦର ସୁନ୍ଦର ହେୟାର କ୍ଲିପ୍ସ ଆଉ ଢେର ସାରା ବେଲୁନ। ଇଚ୍ଛା ହେଉଥିଲା ଏଇ ବେଲୁନ ଗୁଡ଼ା ଧରିକି ଆକାଶରେ ଉଡ଼ିଯାଆନ୍ତି କି। ବହୁତ ହି ସୁନ୍ଦର ସୁନ୍ଦର କ୍ଲଚର୍, ଯେଉଁଟାକି ମୋତେ ସବୁ ହିଁ ପସନ୍ଦ ଆସିଥିଲା। ତ ଇଚ୍ଛା ହେଉଥିଲା ସବୁ ନେଇଯିବା ପାଇଁ। ଦେନ୍ ପୁଣି ଟିକେ ଲାଗିଗଲୁ ଖାଇବା ପାଇଁ। ଆପଣମାନେ ଭାବୁଥିବେ ଏଗୁଡ଼ା କେତେ ଖାଉଛନ୍ତି, ବଟ୍ ବୁଲିବାକୁ ଆସିବ ବାଲିଯାତ୍ରା, ଯଦି ଖାଇବୁନି ତାହେଲେ ଲାଭ କ'ଣ? ଏତିକିରେ ହେଉଛି ଆମର ବୁଲାବୁଲି ସମାପ୍ତ।